ଆପଣମାନଙ୍କର ବହୁତ ସାରା ଶିକାୟତ ଥିଲା କି ଭାଇ, ଆପଣ କେମିତି ଟର୍ମ ଆଣ୍ଡ କଣ୍ଡିସନକୁ କେମିତି ଆକ୍ସେପ୍ଟ କରିବେ, ଆପଣ ତ କହିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ମେଲ୍ ଆସିନାହିଁ କିମ୍ବା ନୋଟିଫିକେସନ୍ ଆସିନାହିଁ। ତ ଆମେ କ'ଣ କରିବୁ ଏବଂ କ'ଣ ତାର କ୍ରାଇଟେରିଆ ରହିଛି ଯାହାକି ଆମକୁ ମେଲ୍ ଆସିବ ଏବଂ ନୋଟିଫିକେସନ୍ ଆସିବ, ଯାହାକୁ ଆମେ ଆକ୍ସେପ୍ଟ କରିବୁ? ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ତରଫରୁ ଯେଉଁ ସର୍ଟ ମନିଟାଇଜେସନକୁ ନେଇକି ଯେଉଁ ବର୍ତ୍ତମାନ ଗୋଟେ ବିଗ୍ ଅପଡେଟ୍ ହେଇଛି, ତ ତାହାର ମେଲ୍ ଯଦି ଆପଣଙ୍କ ପାଖକୁ ଆସିନାହିଁ କିମ୍ବା ତାହାର ନୋଟିଫିକେସନ୍ ଯଦି ଆପଣଙ୍କ ପାଖକୁ ଆସିନାହିଁ, ତ ତାର କ'ଣ କ୍ରାଇଟେରିଆ ରହିଛି ଯାହାକି ଆପଣଙ୍କୁ ମେଲ୍ ଆସିବ ଏବଂ ନୋଟିଫିକେସନ୍ ଆସିବ? ତ କେଉଁମାନଙ୍କୁ ସେଇ ମେଲ୍ ମିଳୁଛି ଏବଂ କେଉଁମାନଙ୍କୁ ସେଇ ନୋଟିଫିକେସନ୍ ମିଳୁଛି ଏବଂ କେଉଁମାନଙ୍କୁ ନୋଟିଫିକେସନ୍ ମିଳୁନାହିଁ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ YouTube related tips and tricks ଆଉ ବେଷ୍ଟ ଅପଡେଟ୍ ଆପଣ ସବୁବେଳେ ମୋ ଚ୍ୟାନେଲରେ ପାଇପାରିବେ। ଯଦି ଆପଣଙ୍କୁ ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି, ଆପଣ କେମିତି ତାକୁ ଆକ୍ସେପ୍ଟ କରିବେ ଜାଣିପାରୁନାହାନ୍ତି, ତ ତାହେଲେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କେମିତି ତାକୁ ଆପଣ ଆକ୍ସେପ୍ଟ କରିପାରିବେ ବହୁତ ଇଜି ତରିକାରେ ମୁଁ କହିଦେଇଛି, ଆପଣ ଯାଇକି ଦେଖିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ଆପଣ କିଛି ଦିନ ୱେଟ୍ କରନ୍ତୁ। କ'ଣ ପାଇଁ ନା ତାର ଟାଇମ୍ ଲାଇନ୍ ରହିଛି, ଜୁଲାଇ 10 ସୁଦ୍ଧା ଆପଣ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଆପଣ ତରତରିଆ ହେଇକି କିଛି ତାକୁ ଡିସମିସ୍ କରିଦେବେନି। ଡିସମିସ୍ କରିଦେଲେ ପୁଣି ସେକେଣ୍ଡ ଟାଇମ୍ ସେଇ ନୋଟିଫିକେସନ୍ ଆପଣଙ୍କୁ ଆସିବ କି ନାହିଁ ତାର ଠିକ୍ ନାହିଁ। ତ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରୁ ସେଇ ନୋଟିଫିକେସନ୍ କେଉଁମାନଙ୍କୁ ଆସୁଛି ନା, ଯେଉଁମାନଙ୍କର ଚ୍ୟାନେଲ୍ ଅଲରେଡ଼ି ମନିଟାଇଜେସନ୍ ଅନ୍ ରହିଛି, ତ ସେଇମାନଙ୍କୁ ଏଇ ନୋଟିଫିକେସନ୍ ଆସୁଛି ଏବଂ ଯେଉଁମାନଙ୍କର ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜେସନ୍ ଅନ୍ ହେଇନାହିଁ, ତ ସେଇମାନଙ୍କୁ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆପଣଙ୍କୁ ଆସିଛି, ତାହେଲେ ଆପଣ ନିହାତି କମେଣ୍ଟ ସେକ୍ସନରେ କହିବେ। ମୁଁ ଯେତିକି ଜାଣିଛି, ଯେଉଁମାନଙ୍କର ମନିଟାଇଜେସନ୍ ଏପର୍ଯ୍ୟନ୍ତ ଅନ୍ ହେଇନାହିଁ, ତ ସେଇମାନଙ୍କୁ ମେଲ୍ ଆସିନାହିଁ କିମ୍ବା ସେଇମାନଙ୍କୁ ନୋଟିଫିକେସନ୍ ମଧ୍ୟ ଆସିନାହିଁ। ଯଦି ଆପଣଙ୍କ ଚ୍ୟାନେଲ୍ ଅଲରେଡ଼ି ମନିଟାଇଜେସନ୍ ହେଇଯାଇଛି, କିନ୍ତୁ ଏବେ ଯାଏ ଆପଣଙ୍କର ଚ୍ୟାନେଲକୁ ନୋଟିଫିକେସନ୍ ଆସିନାହିଁ କିମ୍ବା ମେଲ୍ ଆସିନାହିଁ, ତ ତା ପାଇଁ ଆପଣ କିଛି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କ'ଣ ପାଇଁ ନା ୟୁଟ୍ୟୁବରେ ବହୁତ ସାରା କ୍ରିଏଟର ଅଛନ୍ତି, ତ ଏକାଥରେ ସମସ୍ତଙ୍କୁ ଯେଉଁ ମେସେଜ ନୋଟିଫିକେସନ୍ ଦେବା ସମ୍ଭବ ନୁହଁ। ସେଥିପାଇଁ ଧୀରେ ଧୀରେ କରିକି ସମସ୍ତଙ୍କୁ ଦେଉଛି ଏବଂ 31 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଗ୍ୟାରେଣ୍ଟି ସେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ମନିଟାଇଜେସନ୍ ଅନ୍ ଥିବ, 31 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଗ୍ୟାରେଣ୍ଟି ସେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କୁ ୱାଇପିପି ପ୍ରୋଗ୍ରାମ ତରଫରୁ ଯେଉଁ ନୋଟିଫିକେସନ୍ ଆସିନାହିଁ, ମେଲ୍ ଆସିନାହିଁ, ସେମାନେ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇଯିବ, ତ ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ଆସିବ। ତାହା ପାଇଁ ଆପଣ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ଆଜିର ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।